ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଜୁଲାଇ ମାସ 2022 ମସିହା, ଗୁରୁବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ। ସବୁବେଳେ କହିଥାଏ, ଅଷ୍ଟମୀ ତିଥି ଯେତେବେଳେ ଆସିଥାଏ, ଏହା ମା ଦୁର୍ଗାଙ୍କର ଏ ତିଥି। ତେଣୁ ଯେତେବେଳେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ବାଧା ବିଘ୍ନ ଆସୁଛି, ସେତେବେଳେ ମା ଦୁର୍ଗାଙ୍କର ଏଇ ଅଷ୍ଟମୀ ତିଥିରେ ଆପଣ କ'ଣ କରିବେ କହିଛି, ଆଜି ବି ଆଉଥରେ କହୁଛି। ଆଜିର ଦିନରେ ଆପଣ ଲବଙ୍ଗରେ ଯେଉଁ ଫୁଲ ଲାଗିଥିବ ନା, ସେଇ ଫୁଲ ଉପରେ ଆପଣ ଟିକେ ସିନ୍ଦୁର ଲଗେଇଦେବେ। ଆପଣଙ୍କର ପ୍ରୋବ୍ଲେମ୍ ଯାହା ରହିଛି, ଯାହା ବାଧା କଷ୍ଟ ଅଛି, ଆପଣ ଯେତେବେଳେ ଲାଲ ଧାଗାରେ ସେ ଗଣ୍ଠିକୁ ପକେଇବେ, ଗୋଟେ ଲବଙ୍ଗରୁ ଆଉ ଗୋଟେ ଗଣ୍ଠିକୁ ଗଣ୍ଠି ଦେବେ, ମାଳା କରିବେ ନା, ତ ଲାଲ ଧାଗା ଆମେ ଯେଉଁ ହାତରେ ଯେଉଁ ବ୍ରତ ବାନ୍ଧିଥାନ୍ତି ହଳଦିଆ ଆଉ ଲାଲର ବା ଲାଲର ଖାଲି ଲାଲର, ସେଇଥିରେ ଆପଣ ଗଣ୍ଠି ଦେଲେ ଅତି କମ୍ରେ 9ଟି ଲବଙ୍ଗ, ଯେମିତି 9 ସଂଖ୍ୟା ହେଉଥିବ, 9ଟା, 18ଟା, 27ଟା, ଏଇଭଳି ଭାବରେ ଆପଣ କ'ଣ କରିବେ, ସେତେ ଗୋଟି ଲବଙ୍ଗ ନେଇ ଆପଣ ମାଳା କରିଦେବେ। ମାଳା କରି ଏହାକୁ ମା ଦୁର୍ଗାଙ୍କୁ ଆପଣ ଶ୍ରଦ୍ଧାର ସହିତ ଅର୍ପଣ କରିବେ। ମାଙ୍କୁ ଗଳାରେ ଧାରଣ କରିଦେବେ ଏବଂ ଆପଣଙ୍କର ସମସ୍ୟା କହିବେ, ଦୁର୍ଗା ସପ୍ତଶତୀ ପାଠ କରିବେ, ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଆଜି ଏଇ ଉପାୟକୁ ଆପଣ ଅଷ୍ଟମୀ ତିଥିରେ କରିବେ। ଅଷ୍ଟମୀ ତିଥି ଆଜି ରହୁଛି ସକାଳ 8ଟା 12 ପର୍ଯ୍ୟନ୍ତ ଅଛି, ତାପରେ ନବମୀ ହେଇଯିବ। ଆପଣ ଅଷ୍ଟମୀ ତିଥି ଯେଉଁ ରହୁଛି ସେଇ ଭିତରେ କରିବେ, କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ତିଥି ତ ତିଥି ଅଛି। ତେଣୁ ଏଇ ଦିନରେ ଆଜି କଲେ ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ। କୌଣସି ଶତ୍ରୁ ଆପଣଙ୍କର କୌଣସି ବାଧା ବିଘ୍ନ ଅନିଷ୍ଟ କରିପାରିବେ ନାହିଁ। ଶ୍ରଦ୍ଧାର ସହିତ ଆଜି କରନ୍ତୁ। ଯଦି ଶ୍ରଦ୍ଧା ଅଛି ନିହାତି ଭାବରେ କରନ୍ତୁ, ଆପଣଙ୍କୁ ତା ରେଜଲ୍ଟ ମଧ୍ୟ ମିଳିଯିବ। ଦିନ 1:30ରୁ 3ଟା 8 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଯଦି ଆପଣ କିଛି ଶୁଭ କାର୍ଯ୍ୟ କରୁଛନ୍ତି ବା କିଛି ଗୋଟେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଏଥିରେ ଆପଣଙ୍କୁ ବିଘ୍ନ ଆସିଥାଏ। ରାହୁ କାଳରେ ସବୁବେଳେ ମନା କରିଥାଏ, କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 34ରୁ 1:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ନଡ଼ିଆ ଏବଂ ଆମିଷ ଆଜି ଦିନରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଖୁସି ରହିବେ, ମନ ଚଳଚଞ୍ଚଳ ରହିବ। ଛୋଟ ପିଲାମାନଙ୍କ ମନରେ ଟିକେ ଜିଦ୍ଦି ବଢ଼ିଯିବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ମନରେ ଉତ୍ସାହ ଆଗ୍ରହ ବଢ଼ିବ। ଅନେକଟି ନୂଆ ପଦକ୍ଷେପ ଆପଣ ନେବେ, ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ପ୍ରତି ଟିକେ ଧ୍ୟାନ ରଖିବେ। ମନ ତ ବହୁତ ଚଳଚଞ୍ଚଳ ରହିବ ଛୋଟ ପିଲାମାନଙ୍କର, କିନ୍ତୁ ପଡ଼ିଯିବା, ପାହାଚରୁ ପଡ଼ିଯିବା, ଅଗ୍ନି ପ୍ରତି ଏବଂ ସିଡ଼ି ଯଦି ଓହ୍ଲାଉଛନ୍ତି, ଏଇ ଦୁଇଟା ଜିନିଷ ପ୍ରତି ଆଜି ଦିନରେ ବହୁତ ସାବଧାନର ସହିତ ରହିବେ। ଆଜି ମନ ଭିତରେ କିଛି ଗୋଟେ ଜିନିଷକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ବହୁତ ଖୁସି ଆପଣଙ୍କୁ ମିଳିଲେ ମଧ୍ୟ ଆପଣ ଭାବିବେ ନାହିଁ ଏଇ କାର୍ଯ୍ୟରେ ଟିକେ କମି ରହିଗଲା, ଏମିତି ମନ ଭିତରେ ଆପଣଙ୍କର ଆସିଯିବ। ସେ ପ୍ରତି ବାଲାନ୍ସ କରିକି ମନକୁ ଚାଲିବାର ଅଛି, ନହେଲେ କିଛି ଊଣା ରହିଗଲା କି ଏମିତି ମନ ଭିତରେ ଆପଣଙ୍କର ଆସିବ, କିଛି ଅଫସୋସ ମନ ଭିତରେ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭାତୃ ବିବାଦ ଦେଖାଦେଇପାରେ। ଦୂର ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଖୁସି ଆପଣଙ୍କର ମନ ଭିତରେ ଆସିବାଟା ଯେତିକି ଆପଣ ଚାହିଁବେ ଆସିବ ଏତିକି ଖୁସି। ଏଇ ହିସାବରେ କିଛି ଗୋଟେ ଆପଣ ପ୍ଲାନ୍ ବନାଉଛନ୍ତି, ତାର ରିଟର୍ଣ୍ଣଟା ଏତିକି ଆସିବ, ଏତିକି କାର୍ଯ୍ୟ ହେବ, ସେଇ ଅନୁସାରେ ଟିକେ କମିଯିବ। ଖର୍ଚ୍ଚ ବହୁତ ଅଛି। ବିବାଦୀୟ ପରିସ୍ଥିତି ଭିତରେ ଆପଣ ପଶି ଯାଇପାରନ୍ତି। ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, କେହି ଆପଣଙ୍କୁ ହଇରାଣ ହରକତ କରିବେ, କେହି ଆପଣଙ୍କୁ କେହି ଆପଣଙ୍କର କାର୍ଯ୍ୟ ଗତିବିଧି ଉପରେ ନଜର ରଖିବେ। ଟିକିଏ ସାମାନ୍ୟ ନେଗେଟିଭ୍ ଜିନିଷ ଆସିଲେ ଆପଣଙ୍କୁ ବ୍ଲେମ୍ କରିବାକୁ ପଛେଇବେ ନାହିଁ। ବହୁତ ଖର୍ଚ୍ଚ ଅଛି। ମୁଣ୍ଡରେ କିଛି ଆଘାତ ଲାଗିପାରେ, ଚୋରି ହେଇଯିବା, ନଷ୍ଟ ହେଇଯିବା, ଆପଣଙ୍କ ପାଖରୁ କୌଣସି ଗୋଟେ ସାଜିଶ କରି ଆପଣଙ୍କ ପାଖରୁ କିଛି ଧନ ଗୋଟେ ହଡ଼ପ କରିନେବା, ଆପଣଙ୍କୁ କ୍ଷତିରେ ପକାଇବା, ଏ ଭଳିଆ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେଇପାରେ। ସେ ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଗୋଟିଏ ନୁହେଁ, ତିନୋଟି ଦିଗରୁ ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ। ଯଦି ତିନି ପ୍ରକାର ଆପଣ ଭାବିବେ କି ମୁଁ ତ ଖାଲି ଜବ୍ କରିଛି, କେମିତି ଆସିବ? କି ଆପଣଙ୍କୁ କିଛି ଗିଫ୍ଟ କରିପାରନ୍ତି, କୌଣସି ଅଟକି ଥିବା ଧନ ଆସିବ, କାର୍ଯ୍ୟକ୍ଷେତ୍ରରେ ଆସିବ, ଏମିତି କିଛି ନା କିଛି ତିନି ପ୍ରକାର ଉପାୟରେ ଆପଣଙ୍କ ପାଖକୁ ଧନ ଆସିବ। ବହୁତ ମାଲାମାଲ, ବହୁତ ପଇସା, ଅଟକିଥିବା ଧନ, ଲଟେରୀ ଲାଗିପାରେ, ବହୁତ କିଛି ଜିନିଷ ଆପଣଙ୍କ ସହିତ ଆଜି ଘଟିବ। ଅର୍ଥର କୌଣସି ପ୍ରକାରର କମି ଆଜି ରହିବ ନାହିଁ। ଆପଣଙ୍କର ସ୍ୱ ଅର୍ଜିତ ଧନ, ଆପଣଙ୍କର ଲାଭ ଦୁଇଟି ଯାକ ପଜିଟିଭ ରେଜଲ୍ଟ ଆପଣଙ୍କୁ ଦେବ। ଲୋକ ସମ୍ପର୍କ ବହୁତ ବଢ଼ିବ। ବହୁତ ଚିଲେଇ ଚିଲେଇ ଆଜି କଥା ହେବେ, ବହୁତ ଜୋରେ ଶବ୍ଦଟା ଆଜି ବହୁତ ଜୋର କରିବେ କଥା, ସେଇ କଥାଟା କହୁଥିବେ କିନ୍ତୁ ବହୁତ ଜୋରରେ ଆଜି କଥା କହିବେ। ରାଜନୀତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେଉ ବା ତାଙ୍କଠାରୁ କିଛି ଉପହାର ମିଳୁ ବା ତାଙ୍କ ସହିତ କୁଆଡ଼େ ଆପଣ ଭ୍ରମଣରେ ଯାଇପାରନ୍ତି, ବହୁତ କିଛି ଭଲ ରହିଛି। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବେ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଖୁସି ଆସିବ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବେ, ଘର କାର୍ଯ୍ୟ, ବାହାର କାର୍ଯ୍ୟ, ଅଫିସ କାର୍ଯ୍ୟ, ଅନ୍ୟକୁ ସାହାଯ୍ୟ କରିବାର କାର୍ଯ୍ୟ, ସେଟା ବି ଗୋଟେ କାର୍ଯ୍ୟ, ଅନ୍ୟକୁ ସାହାଯ୍ୟ କରିବା, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ହେଇଯିବେ। ଟ୍ରାଭେଲ୍ ଆଜି ବହୁତ ଆପଣ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବା ସହିତ ଭୂମି ଘରରୁ ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିବ। ଯଦି ଆପଣଙ୍କର କାରବାର ଜମି ଏବଂ ଭୂମିକୁ ନେଇ ରହିଥିଲା, ଆପଣଙ୍କର ଘରର କିଣାବିକାର କାର୍ଯ୍ୟ ଥିଲା, ଏଇ ବ୍ୟବସାୟ ଯଦି ଆପଣଙ୍କର ଥିଲା, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଅପରଚ୍ୟୁନିଟି କିଛି ନୂଆ ଆପଣଙ୍କ ପାଖକୁ ଆସିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକିଦେବା, ଆପଣଙ୍କ ପ୍ରତି କିଛି ବ୍ୟବହାର ଖରାପ କରିବା, ଆପଣଙ୍କର କାର୍ଯ୍ୟରେ କାର୍ଯ୍ୟ କରିବା ସମୟରେ କୌଣସି ଡାଟା ବା କିଛି ଗୋଟେ ଭୁଲ ଇନଫର୍ମେସନ୍ ନେଇ ଆପଣ ତାକୁ ଯଦି କିଛି କରୁଛନ୍ତି, କାଗଜପତ୍ରର କାର୍ଯ୍ୟରେ ଯଦି କିଛି ଭୁଲ କରୁଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିବ। ସେଇ ପାର୍ଟକୁ ଆପଣ ନଜର ଭିତରେ ରଖିଥିବା ନିହାତି ଜରୁରୀ। କାରଣ ଯେତେବେଳେ ଆମେ କିଛି କାର୍ଯ୍ୟ କରୁଛନ୍ତି, ଭୁଲ ତ ସମସ୍ତଙ୍କର ହେଇଥାଏ। ଯଦି ସେମିତି କିଛି ଭୁଲ ଆସିଯାଉଛି, ଆପଣଙ୍କର ସିନିୟର ଠାରୁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ବା ସେଇ ଜିନିଷକୁ ଆପଣ ନଜର ଭିତରେ ଆପଣ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥୀ ଦେବ, ଉତ୍ତରୋତ୍ତର ଉନ୍ନତି ଆସିବ। ବାପାଙ୍କ ଠାରୁ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବହୁତ ମିଳିବ। କିନ୍ତୁ ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି କିଛି ସମସ୍ୟା ଦେଖାଦେଇପାରେ, ତାକୁ ନେଇ ହାଲକା ଟେନସନରେ ରହିପାରନ୍ତି। ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ବାପା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ସାହାଯ୍ୟ କରିବେ। ଅନେକ ବାଧା ବିଘ୍ନ ଦୂର ହେବା, ଆର୍ଥିକ ସମସ୍ୟାରୁ ଦୂର ହେବା, ସ୍ୱାସ୍ଥ୍ୟର ସମସ୍ୟା, ମାନସିକ କଷ୍ଟ ସବୁ ଆପଣଙ୍କର ଗୁରୁ, ଆପଣଙ୍କର ପିତାଙ୍କ ଦ୍ୱାରା ହିଁ ଏହା ଠିକ୍ ହୋଇଯିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ପୂଜା ପାଠ, ଧର୍ମ କାର୍ଯ୍ୟ, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ମନ୍ଦିର ଯିବା, ପୂଜା ଘର, ଠାକୁର ଘରେ ଅନେକ ସମୟ କାଟିବା, ଏସବୁ ଆପଣଙ୍କର ଆଜି ଏଇଥିରେ ହିଁ ମନ ରହିବ। ମନ ପୁରା ଶାନ୍ତ, ଚିତ୍ତ ପୁରା ସୁନ୍ଦର ରହିବ। ଏମିତି ଆଜି ଆପଣଙ୍କର ମନ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କର ବହୁତ ବଢ଼ିବ, ଖୁସି ବହୁତ ରହିବେ, ପଜିଟିଭ ଏନର୍ଜି ମିଳିବ। ଔରା, ଚତୁଃପାର୍ଶ୍ୱର ଔରାଟା ଆଜି ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ପଶୁ ବା ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ ଉଦ୍ଭଟ ଚିନ୍ତା, ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ଆର୍ଥିକ ସମସ୍ୟା, ଲିଗାଲ ସମସ୍ୟା, ପାରିବାରିକ ସମସ୍ୟା, ଏ ସମସ୍ୟା ଭିତରୁ କିଛି ଗୋଟେକୁ ଆପଣ ଆଜି ଟଚ୍ କରିବେ। କିଛି ଗୋଟେ ସମସ୍ୟା ଆପଣଙ୍କ ପାଖକୁ ଆସିବ। କୌଣସି ଗୁପ୍ତ ତଥ୍ୟ ଏହା ସାମ୍ନାକୁ ଆସିଯିବ। ଗୁପ୍ତ ତଥ୍ୟ କିଛି ଆପଣ ପାଇବାରେ ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ କରିଥିଲେ, ତାକୁ ଆପଣ ଲୁଚେଇବାକୁ ଚାହୁଁଥିଲେ, ସେଇ ଜିନିଷଟା ଆଜି ପବ୍ଲିକରେ, ଘର ଲୋକଙ୍କ ସାମ୍ନାରେ, ଜଣା ଚିହ୍ନରେ ଓପେନ୍ ହେଇଯିବ, ଯେଉଁଟା ଆପଣଙ୍କ ପାଇଁ କ୍ଷତି। ତେଣୁ ସେମିତି କିଛି କାର୍ଯ୍ୟ ନ କରିବା ଉଚିତ, ଯେଉଁଦ୍ୱାରା କି ସମ୍ମାନ ହାନି ନ ହେବ। ନ ହେବା ଜରୁରୀ। ସମ୍ମାନ ହାନିର ଯୋଗ ରହିଛି। ତେଣୁ ସମ୍ମାନକୁ ବଞ୍ଚେଇ ରଖିବା, ନିଜର ମାନ ସମ୍ମାନକୁ ଠିକ୍ ଭାବେ ରଖିବା, ସେହିପରି ଷ୍ଟେପ୍ ନେଇକି କାର୍ଯ୍ୟ କଲେ ହିଁ ଆମେ ଏ ସମସ୍ୟାରୁ ବାହାରି ପାରିବା। କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ, ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବ୍ୟାଙ୍କ ବାଲାନ୍ସର ଫିନାନ୍ସ ପ୍ରୋବ୍ଲେମ୍ ସହିତ ଟ୍ୟାକ୍ସର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଜଗି ରଖି ଦିନଟିକୁ ଚଳିବା ନିହାତି ଜରୁରୀ। ଲେଟ୍ ନାଇଟ୍ରେ ଘରକୁ ନ ଫେରନ୍ତୁ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶିବାକୁ ବନ୍ଦ କରିଦେବା, କଟକଣା ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 15% ଭାଗ୍ୟ ଆପଣଙ୍କ ସହିତ ଅଛି।
ଦିନକୁ ଅଧିକ ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ ବା ଶୁଣନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା ଦେଖାଦେଇପାରେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ଉପରେ ଅସନ୍ତୁଷ୍ଟ, ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସନ୍ଦେହ କରିବା, ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କିଛି ପ୍ରକାରର ଗୋଟେ ଟେନସନ୍ ଦେବା ବା କିଛି କଥାବାର୍ତ୍ତା, ଲିଗାଲ ସମସ୍ୟା ଯଦି ଡିଭୋର୍ସ ଆଡ଼କୁ କଥା ଯାଇଥିଲା, ଏହା ପୁଣି ଆଉ ଦୁଇ ପାଦ ଆଗେଇ ଯିବା, ଏଇସବୁ ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ ଦାମ୍ପତ୍ୟ ଜୀବନରେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହ ଫାଇନାଲ ହେବାକୁ ଥିବ, ସମ୍ପର୍କଟାରେ କିଛି ଗୋଟେ ବାଧା ଆସିଯିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ବିଜନେସ୍ ତ ଠିକ୍ ରହିବ, କିନ୍ତୁ କୌଣସି କଷ୍ଟମର ସହିତ ଯେମିତି ପ୍ରୋବ୍ଲେମ୍ ନ ହଉ ବା ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ପ୍ରୋବ୍ଲେମ୍ ନ ହଉ, ସେ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ନିଜଠାରୁ ଡିଆଟାଚ୍ ହେଇଯିବା, ନିଜେ ଗୋଟେ କୌଣସି କାର୍ଯ୍ୟରେ ମନ ନ ଦେବା, ନିଜକୁ ଖୁସି ନ ରଖିବା, ନିଜକୁ ବହୁତ ଅସନ୍ତୋଷ ଭାବରେ ରଖିବା, ନିଜକୁ ଭଲ ନ ପାଇବା, ଏମିତି ମନ ଭିତରେ ଆସିବ, କିନ୍ତୁ ନିଜକୁ ଭଲ ପାଇବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଶତ୍ରୁ ଆପଣଙ୍କ ସାମ୍ନାରେ ହାରିବେ। ଶତ୍ରୁକୁ ଆପଣ ଚିହ୍ନି ନେବେ। ଯିଏ ଆପଣଙ୍କର ମୁହଁରେ ମିଠା କଥା କହି ପିଠିରୁ ଛୁରୀ ମାରୁଥିଲେ, ସେ ଆଜି ଆପଣଙ୍କର ସାମ୍ନାସାମ୍ନି ହେବେ, କିନ୍ତୁ କିଛି କ୍ଷତି କରିପାରିବେନି। ଶତ୍ରୁକୁ ଆଜି ସୁନ୍ଦର ଭାବରେ ଜିତିବେ। ଶତ୍ରୁ ଆଜି ସମ୍ପୂର୍ଣ୍ଣ ଭାବରେ ହାରିଯିବ। ଶତ୍ରୁକୁ ଜୟ କରିବେ, ଋଣମୁକ୍ତ ହେବେ, ରୋଗ ମଧ୍ୟ ଶରୀରରୁ ଚାଲିଯିବ, କିନ୍ତୁ ମାନସିକ କଷ୍ଟ କିଛି ମାତ୍ରାରେ ଦେଖାଦେବ। ଅତି ପ୍ରିୟ, ଅତି ଭଲ ପାଉଥିବା କୌଣସି ଦ୍ରବ୍ୟ ହେଉ, କୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ପଦାର୍ଥ, କିଛି ବି ଜିନିଷକୁ ଆପଣ ଆଜି ହରେଇବା ଭଳି ପରିସ୍ଥିତି ହେବ। ଆପଣ ବହୁତ ଭଲ ପାଉଥିବେ, କିନ୍ତୁ ଜିନିଷଟି ଆପଣଙ୍କର ହାତ ମୁଠାରୁ ଚାଲିଯିବ। ସିଚୁଏସନ୍ ସେମିତି କିଛି ରହିବ। ଯେତେ ପ୍ରକାରର ଲୋନ୍ ଥାଉ ନା କାହିଁକି, ଲୋନ୍ର ବାଧା ଥିଲା, ପ୍ରତ୍ୟେକଟି ଲୋନ୍, ଯେଉଁ ଯେଉଁ କାର୍ଯ୍ୟରେ ଆପଣ ଲୋନ୍ କରିଥିଲେ ବା ଲୋନ୍ ଯଦି କରିବାକୁ ଚାହୁଁଛନ୍ତି, ଲୋନ୍ ମିଳିଯିବ। ଯଦି ଲୋନ୍ କ୍ଲିୟର କରିବାକୁ ଚାହୁଁଛନ୍ତି, ଲୋନ୍ ମଧ୍ୟ କ୍ଲିୟର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ଆଜି ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି କିଛି ମାତ୍ରାରେ ଆପଣଙ୍କ ପାଖକୁ ଆସିବ ତ ନିହାତି, କିନ୍ତୁ ଲଭ୍ ଲାଇଫରେ କିଛି ଟେନସନ୍ ଆସିବ। କେହି ବିରୋଧ କରିପାରନ୍ତି ଆପଣଙ୍କର ରିଲେସନକୁ, ତାକୁ ନେଇ କିଛି ପରିବାର ଭିତରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଇପାରେ, ଲଢ଼େଇ ଝଗଡ଼ା ହେଇପାରେ, କିନ୍ତୁ ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ମିଳିବ, ହୋଟେଲ ଯିବେ, ଉପହାର ଭଲ ମିଳିବ, ଆପଣଙ୍କର ବସ୍ତ୍ର କିଛି ମିଳିବାରେ ଆପଣଙ୍କୁ ଜୁଏଲାରୀ କିଣାକିଣି କରିପାରନ୍ତି। ମାଙ୍କ ଠାରୁ ଢେର ଭଲ ପାଇବା ମିଳିବ। ଭୂମି ଘର କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଶୁଭଫଳ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜେ ଚାହୁଁଥିବା ଜାଗାକୁ ଯାତ୍ରା କରିବେ, ନିଜ ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ବହୁତ ଭଲ ଅଛି, କିନ୍ତୁ କୌଣସି ନାରୀ ଶତ୍ରୁ ଆପଣଙ୍କୁ, ନାରୀ କେହି ଆପଣଙ୍କୁ ଆଜି ହଇରାଣରେ ପକେଇ ଦେଇ ପାରନ୍ତି, ଆପଣଙ୍କୁ କ୍ଷତି ପହଞ୍ଚେଇ ଦେଇ ପାରନ୍ତି। ଆପଣଙ୍କର କୌଣସି ଆପଣଙ୍କ ଉପରେ କୌଣସି ବ୍ଲେମ୍ କରିବା ଆପଣଙ୍କୁ ବା ଆପଣଙ୍କୁ ଠକିବା, ଆପଣଙ୍କୁ କୌଣସି ବ୍ଲେମ୍ କରି ଆପଣଙ୍କଠୁ କିଛି ଅର୍ଥ ମନି କିଛି ନେବାକୁ ଚାହିଁବା, ଏଇସବୁଥିରେ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ତେଣୁ ଯେଉଁ କାର୍ଯ୍ୟ ଆପଣ କରିବେ, ଭାବି ଚିନ୍ତିକି କରିବେ, ଯେମିତି କୌଣସି ଜାଗାରେ ଆପଣଙ୍କର କୌଣସି ସାମାନ୍ୟ ଭୁଲ ଆପଣଙ୍କୁ କେହି ବ୍ଲେମ୍ ନ କରିଦିଅନ୍ତୁ, ସେ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ସାଧା ସିଧା ରହିବା ବେଳେବେଳେ ବହୁତ ପ୍ରୋବ୍ଲେମ୍ ଆଡ଼କୁ ଯାଇଥାଏ। ତ ଆଜି ଯଦି ବହୁତ ନିରୀହ, ବହୁତ ଶାନ୍ତ, ବହୁତ ସରଳ ହେବେ, ଆପଣଙ୍କୁ ଧୋକା ମିଳିବାଟା ହିଁ ମିଳିବ। ତେଣୁ ଯେତିକି କାର୍ଯ୍ୟଟା ଯେଉଁଠି ଆପଣଙ୍କୁ ଷ୍ଟ୍ରିକ୍ଟ ହେବାର ଅଛି, ସେ ଜାଗାରେ ନରମ ହେଲେ ଆଜି ଆପଣ ହିଁ ହରିଯିବେ। ତେଣୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକୁ ଦେଖିବାକୁ ପଡ଼ିବ, ଆପଣ କେମିତି ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ କରିବେ, ନହେଲେ ଆପଣଙ୍କୁ କେହି ଠକି ଦେଇପାରନ୍ତି। ସେଇ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମାଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଘର ଯେଉଁ କିଣିଥିବେ ତାକୁ ନେଇ ଯଦି କିଛି ଡିସ୍ପ୍ୟୁଟ୍ ରହିଛି, ତାକୁ ନେଇ ଆପଣଙ୍କର ଏ ଖୁସିଟା ଆପଣଙ୍କୁ ଯେମିତି ଛୋଟ ଲାଗିବ, କିନ୍ତୁ ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ମାଆଙ୍କୁ ନେଇ, ମାଆଙ୍କ ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ ଆଜି ନ କରିବାଟା ଠିକ୍ ରହିବ। ମାଆଙ୍କ ପ୍ରତି ଭଲ ପାଇବା ଦେବା, ମାଆଙ୍କର ସେବା କରିବା, ମାଆଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମାଆଙ୍କୁ ଆଜି ହେଲ୍ପ କରିବା, ଏଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ। ସେଟା କରିବେ, କିନ୍ତୁ ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ।
ପାଖ ଜାଗାକୁ ଆଜି ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ଯିବେ। ପୂଜା ପାଠ, କୌଣସି ପୂଜା ଜିନିଷ କିଣାକିଣି କରିବା, କୌଣସି ଆଧ୍ୟାତ୍ମିକ ଦିଗ, କେଉଁଠି ପ୍ରବଚନ ଦେବା, ଏଇସବୁ କ୍ଷେତ୍ରରେ ଆପଣଙ୍କର ସମୟ ଆଜି ବେଶୀ କିଛି କଟିବ ସେଇଥିରେ। ଲଭ୍ ଲାଇଫ୍ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ଫିନାନ୍ସ ସେକ୍ଟରରେ ଥିଲେ ବା ଫିନାନ୍ସରେ କୌଣସି ପଦକୁ ଚେଞ୍ଜ କରିବାକୁ ଚାହୁଁଥିଲେ, ସେକ୍ଟର ଚେଞ୍ଜ କରିବାକୁ ଚାହୁଁଥିଲେ, ଫିନାନ୍ସ ଡିପାର୍ଟମେଣ୍ଟରେ ଯଦି ଥିଲେ, ସେଇ ଫିନାନ୍ସରେ ବା ଅଲଗା ଡିପାର୍ଟମେଣ୍ଟକୁ ଯଦି ପରିବର୍ତ୍ତନ ଚାହୁଁଥିଲେ, କିଛି କଥାବାର୍ତ୍ତା କାହା ସହିତ କରିବାକୁ ଚାହୁଁଥିଲେ କରନ୍ତୁ, ଏହା ଠିକ୍ ରହିବ। ପ୍ରମୋସନ୍ ହେଇପାରେ। ଆପଣଙ୍କର ଯଦି ଫାର୍ମ ଅଛି ବା ଆପଣଙ୍କର ଯଦି କୌଣସି ଡାଏରୀ ଫାର୍ମ ହେଲା ବା ଆପଣଙ୍କର ମାଛର ବିଜନେସ୍ ଯଦି ଅଛି, ଏଥିରେ ଯଦି କିଛି ଲସ୍ ହେଇଯାଇଥିଲା, ଆପଣଙ୍କୁ ନୂଆ କାର୍ଯ୍ୟ କିଛି ଆସୁ ବା ଆପଣ ସେଇ କାର୍ଯ୍ୟରେ ସେଇ ଯେଉଁ ଲସ୍କୁ ଆପଣ ତାକୁ ବାଲାନ୍ସ କରିନେବେ, ସେମିତି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାର୍ଯ୍ୟରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଭାତୃ ବିବାଦ କିଛି ଦେଖା ଦେଇପାରେ ବା ଆପଣଙ୍କର ପଡ଼ୋଶୀମାନଙ୍କ ସହିତ କିଛି ସମସ୍ୟା, ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। କୌଣସି ଜାଗାରେ ଆଜି ହାରିଯିବେ ନାହିଁ, ବହୁତ ଡେୟାରିଂ ରହିବେ ଆଜି। ପରାକ୍ରମ ବହୁତ ଭଲ ରହିବ। ନିଷ୍ପତ୍ତି ଏମିତି ଭାବରେ ଆପଣ ନେବେ ଯେଉଁଠି ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କିଛି ନିଷ୍ପତ୍ତି ଆପଣ ଆଜି ନେବେ। କିନ୍ତୁ କଥା ବହୁତ ଭଲ ରହିବ। କଥା କହି ଯଦି ଅର୍ଥ ଇନକମ୍ କରୁଥିଲେ, ଏ କ୍ଷେତ୍ରରେ ଆପଣଙ୍କର ବହୁତ ବହୁତ ଭଲ ରହିବ। ସେ ସାଇଡ଼୍ ମାନେ କଥା କହି ଅର୍ଥ ଇନକମ୍ କରିବେ। ଆପଣଙ୍କର ବାଣୀ ଏତେ ପ୍ରଭାବ ରହିବ, ମାନେ ଅନ୍ଧ ଭାବରେ ବି ଜଣେ କେହି ଆପଣଙ୍କୁ ବିଶ୍ୱାସ କରିନେବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଉଦାର ହୃଦୟ ରହିବ, ଲୋକ ସମ୍ପର୍କ ବଢ଼ିବ, ବହୁତ ସମ୍ମାନ ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଖୁସି ହିଁ ଖୁସି ମିଳିବ। ସୁନ୍ଦର କଥା କହିବେ। ଯଦି ଶିକ୍ଷା ଅନୁଷ୍ଠାନ ସହିତ ଥିଲେ, ସେଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ କିଛି କଳହ ଦେଖା ଦେଇପାରେ, ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କୌଣସି ଉଚ୍ଚା ପାହାଡ଼ିଆ ଜାଗା, ଉଚ୍ଚା ଛାତ ଉପର ଜାଗା ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷରେ ଛୋଟ ପିଲାଙ୍କୁ ସେଇ ଜାଗାକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କର କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ହେଲା ବା କୌଣସି ଟିଭି, ମୋବାଇଲ ଚାର୍ଜରେ ବସେଇବା, ଏ ସବୁଥିରେ ଛୋଟ ପିଲାଙ୍କୁ ମୋବାଇଲ ଦେବେନି। ଉଚ୍ଚା ପାହାଡ଼ିଆ ଜାଗା, ସିଡ଼ି ଚଢ଼ିକି ବହୁତ ଛାତ ଉପରକୁ ଯିବା, ଗଛରେ ଚଢ଼ିବା, ପାହାଡ଼ିଆ ଜାଗା, ଏସବୁକୁ ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁନି, ଛୋଟ ପିଲାଙ୍କୁ ଛାଡ଼ନ୍ତୁନି। ଆଜି ଛୋଟ ପିଲାଙ୍କ ଉପରେ ନଜର ବହୁତ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 45% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।